ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇବା ଶୁଭ ନା ଅଶୁଭ। ତେବେ ଆସନ୍ତୁ ଜାଣିବା। କେବେ କେବେ ରାସ୍ତାରେ ଯିବାବେଳେ ଅଚାନକ କଏନ୍ କିମ୍ବା ନୋଟ୍ ମିଳିଥାଏ ଏବଂ ଆମ ମନରେ ପ୍ରଶ୍ନ ଆସିଥାଏ କି ଏହି ଟଙ୍କା ଉଠାଇବା ଶୁଭ ନା ଅଶୁଭ। କିଛି ଲୋକ ରାସ୍ତାରେ ପଡ଼ିଥିବା ଟଙ୍କା ପାଇଲେ ଖୁସି ହୋଇଯାଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଭାବିକି ନିଜ ପାଖରେ ରଖିଦିଅନ୍ତି ଏବଂ ଆଉ କିଛି ଲୋକ ପାଇଲେ ଗରିବ ଲୋକଙ୍କୁ ଦେଇଦିଅନ୍ତି। କିନ୍ତୁ ଅଚାନକ ଟଙ୍କା ମିଳିବା ସାଧାରଣ କଥା ନୁହଁ ଏବଂ ସମସ୍ତଙ୍କୁ ଏମିତି ଅଚାନକ ରାସ୍ତାରେ ଟଙ୍କା ମିଳିନଥାଏ। ଏମିତି ଟଙ୍କା ମିଳିବା ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଘଟଣାର ସୂଚନା ଦେଇଥାଏ। ଯେତେବେଳେ ଆମେ ରାସ୍ତାରେ ପଡ଼ିଥିବା କଏନ୍ କିମ୍ବା ନୋଟ୍କୁ ନେଇ ଚିନ୍ତାରେ ପଡ଼ିଥାଉ, ଏହି ଟଙ୍କାକୁ ଘରକୁ ନେବା ନା ରାସ୍ତାରେ ଛାଡ଼ିଦେବା, ତେବେ ଆସନ୍ତୁ ଜାଣିବା ଏହା ଶୁଭ ନା ଅଶୁଭ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ସାଙ୍ଗମାନେ, ଯଦି ରାସ୍ତାରେ ଅନ୍ୟ କାହାର ପର୍ସ କିମ୍ବା ଟଙ୍କା ପାଉଛନ୍ତି, ତେବେ ଯାହାର ପର୍ସ ବା ଟଙ୍କା ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ଏବଂ ପହଞ୍ଚାଇ ଦିଅନ୍ତୁ ମଧ୍ୟ। ଏହା କଲେ ବହୁତ ଶୁଭ ଫଳ ମିଳିଥାଏ। ଆମେ ରାସ୍ତାରେ ଯିବାବେଳେ ପ୍ରାୟତଃ ନୋଟ୍ ପାଇଥାଉ ଏବଂ କଏନ୍ ଉପରେ ବେଶୀ ଲୋକଙ୍କ ନଜର ପଡ଼ିନଥାଏ, କିନ୍ତୁ କଏନ୍ ମିଳିବା ବହୁତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିକୁ ରାସ୍ତାରେ ଟଙ୍କା ମିଳିଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ। ଯଦି ଆପଣ କିଛି କାମରେ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରୁ କଏନ୍ ମିଳିଥାଏ, ତେବେ ଆପଣ ବୁଝିଯିବେ କି ଯେଉଁ କାମରେ ବାହାରକୁ ଆସିଛନ୍ତି ଆପଣଙ୍କ କାମ ନିଶ୍ଚୟ ପୂରା ହୋଇଯିବ। ଏବଂ ଯଦି ଆପଣ ଘରକୁ ଫେରୁଥିବା ସମୟରେ ଟଙ୍କା ପାଆନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। କଏନ୍ ମିଳିଲେ ରାସ୍ତାରେ ଆପଣଙ୍କୁ କିଛି ଶୁଭ ଖବର ମିଳିବାର ଅଛି। କଏନ୍ ଧାତୁରେ ତିଆରି ହୋଇଥାଏ। ଏହାକୁ ପାଇଲେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ଯଦି ଆପଣ ରାସ୍ତାରେ କିଛି ନୋଟ୍ ପାଉଛନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଦେଖା ଦେଇଥାଏ। ଆପଣଙ୍କର ଚାକିରିରେ ପଦୋନ୍ନତି ମିଳିବାର ସଂକେତ ଦେଇଥାଏ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖା ଦେଇଥାଏ। ଏବଂ ଆପଣ ଯଦି ରାସ୍ତାରେ କଏନ୍ ପାଉଛନ୍ତି, ତେବେ ଘରକୁ ନେଇ ଆସନ୍ତୁ। ସେହି କଏନ୍କୁ ଧୋଇ ଦେଇ ତାହାକୁ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ରହିନଥାଏ ଏବଂ ଅଚାନକ ରାସ୍ତାରେ ଟଙ୍କା ମିଳିଲେ ଭବିଷ୍ୟତରେ ଆପଣଙ୍କୁ କିଛି ଶୁଭ ଖବର ମିଳିବାର ଅଛି। ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାସ୍ତାରେ ପଡ଼ିଥିବା ପଇସାକୁ ଅଲଗା ଜାଗାରେ ରଖନ୍ତୁ, ଆପଣଙ୍କ ପଇସା ସାଙ୍ଗରେ ରଖନ୍ତୁ ନାହିଁ, ନହେଲେ ଆପଣଙ୍କର ବହୁତ ମାତ୍ରାରେ ଖର୍ଚ୍ଚ ହୋଇଯିବ। ଆପଣ ପାଇଥିବା ଟଙ୍କାକୁ ନିଜ ପାଖରେ ନ ରଖି ମନ୍ଦିରକୁ, କିଛି ଭିକାରୀକୁ କିମ୍ବା ଅନୁଷ୍ଠାନକୁ ଦେଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ ହେବ।